ବିଧାନସଭା ସୁରକ୍ଷା ପାଇଁ 5 କିଲୋମିଟର ବୁଲିକି ଯିବେ ସାଧାରଣ ଲୋକ। ସେପଟେ ବିଧାୟକଙ୍କ ଗାଡ଼ିରେ ବିଧାନସଭାକୁ ଅବାଧରେ ଏଣ୍ଟ୍ରି କରୁଛନ୍ତି କର୍ମୀ। ବିଧାନସଭା ଏବଂ ବିଧାୟକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। କଡ଼ା ସୁରକ୍ଷା ବଳୟ ଭିତରେ ଚାଲେ ବିଧାନସଭା। ମାଳ ମାଳ ସିସିଟିଭି ସାଙ୍ଗକୁ ବଛା ବଛା ସୁରକ୍ଷାକର୍ମୀଙ୍କ ନଜରରେ ରହେ ବିଧାନସଭା। ବିଧାୟକ, ମନ୍ତ୍ରୀ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ବିଧାନସଭା ଭିତରକୁ ଯିବାକୁ ଅନୁମତି ଥାଏ। ସେହିପରି ଖବର ସଂଗ୍ରହ ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଅନୁମତି ଥାଏ, ତାହା ପୁଣି ପାସ୍ ଜରିଆରେ। ସାଧାରଣ ଲୋକଙ୍କୁ ବିଧାନସଭା ଭିତରକୁ ଯିବାକୁ ହେଲେ ସେମାନଙ୍କୁ ଭିଜିଟର ପାସ୍ର ଆବଶ୍ୟକତା ବି ପଡ଼ିଥାଏ। କହିବାକୁ ଗଲେ କଡ଼ା ସୁରକ୍ଷା ବଳୟ ଭିତରେ ରହୁଥିବା ବିଧାନସଭାକୁ ଯିବା ଏତେଟା ସହଜ କଥା ନୁହେଁ। ଅନେକ ଛାତ୍ରଛାତ୍ରୀ ଏବଂ ବିଧାନସଭା ବିଷୟରେ ଜ୍ଞାନ ଆହରଣ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ବିଧାନସଭା ଯିବାକୁ ବି ସୁଯୋଗ ମିଳେନି। ଏଭଳି ସ୍ଥଳେ ବିଧାନସଭାକୁ ଅବାଧରେ ପ୍ରବେଶ କରୁଛନ୍ତି କିଛି ଯୁବକ, ଯାହାଙ୍କ ସମ୍ପର୍କ ନା ବିଧାନସଭା ସହ ଅଛି ନା କୌଣସି ବିଭାଗ ସହ। ବିଧାୟକଙ୍କ କାନ୍ଧରେ ଏମାନେ କାନ୍ଧ ହୋଇ ଅବାଧରେ ପ୍ରବେଶ କରୁଛନ୍ତି। କେବଳ କ୍ୟାମ୍ପସ୍ ନୁହେଁ, ବିଧାନସଭା ଲବି ଭିତରେ ବି ଚକ୍କର ମାରୁଛନ୍ତି ଅନାମଧେୟ ବ୍ୟକ୍ତିମାନେ। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। କୌଣସି ଏକ ବିଷୟକୁ ନେଇ ଗଣମାଧ୍ୟମକୁ ବିବୃତ୍ତି ଦେଉଛନ୍ତି ବିଧାୟକ, ଆଉ ତାଙ୍କ ପଛରେ ଛିଡ଼ା ହୋଇଛନ୍ତି ଜଣେ ଯୁବକ, ଯାହାଙ୍କ ସମ୍ପର୍କ ନା ବିଧାନସଭା ସହ ଅଛି ନା ସେ ବିଧାୟକଙ୍କ ପିଏସ୍ଓ। ଏ ହେଉଛନ୍ତି ଜଣେ ବିଜେପିର ଯୁବ ନେତା। ବିଜେପି ନେତା ଓ ବିଧାୟକଙ୍କ ସହ ଇଏ ନଜର ଆସନ୍ତି। ଏଠି ମଧ୍ୟ ଛାଇ ଭଳି ବିଧାୟକଙ୍କ ପଛେ ଛିଡ଼ା ହୋଇଛନ୍ତି। ବିଧାନସଭା ଭିତରେ ବିଧାୟକଙ୍କ ସହ ଭିଡ଼ିଓରେ ଆସିଲେ ଏରିଆରେ ଖାତିର ବଢ଼ିବ, ଏଇଆ ଭାବି ବିଧାୟକଙ୍କ ପାଖରୁ ପୁରା ଲାଗି ଯାଉଛନ୍ତି। ତେବେ ଏଭଳି ଅବାଧ ପ୍ରବେଶକୁ ନେଇ ଏବେ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ସେମାନଙ୍କ ମତରେ ଏଭଳି କିଛି ଯୁବକଙ୍କ ପ୍ରବେଶ ଅନ୍ୟ ବିଧାୟକ ଏବଂ ବିଧାନସଭା ସୁରକ୍ଷା ପ୍ରତି ପ୍ରଶ୍ନବାଚୀ। ଯେଉଁମାନେ ବି ବିଧାୟକଙ୍କ ସହ କିମ୍ବା ମନ୍ତ୍ରୀଙ୍କ ସହ ଯାଉଛନ୍ତି, ସେମାନଙ୍କର ଯାଞ୍ଚ ଏବଂ ଅନୁମତି ପତ୍ର ଲାଗୁ ହେବା ଦରକାର ବୋଲି ଅନେକ ମତ ଦେଉଛନ୍ତି। ତେବେ ବିଧାନସଭା ସୁରକ୍ଷା ପାଇଁ ସରକାର କଡ଼ା କଟକଣା ଲାଗୁ କରିଛନ୍ତି। ଅଧିବେଶନ ବେଳେ ବିଧାନସଭାର ଚାରିପଟ ମୁଖ୍ୟ ରାସ୍ତା ସାଧାରଣ ଲୋକଙ୍କ ପାଇଁ ବନ୍ଦ କରାଯାଉଛି। ପୁଳା ପୁଳା ପୋଲିସ ଫୋର୍ସ ବାହାରେ କଡ଼ା ପହରା ଦେଉଛନ୍ତି। ଏସବୁ ଭିତରେ ଏଭଳି କିଛି ଯୁବକ ବିଧାନସଭା ଲବିରେ ଚକର କାଟିବା ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।